अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେମାନଙ୍କୁ ଦୋଷ ଦେବା ବନ୍ଦ କର ଆଉ ନିଜେ ଥରେ ଭାବ। ଆଗ ଆମ ଫ୍ୟାମିଲି ଏକାଠି ହେଲେ, ଆଉ ଏବେ ଆମ ଲୋକମାନେ ବି ଆମ ପାଖକୁ ଫେରି ଆସିଲେ। ଆପଣ ଖାଲି ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଆମ ପାଖରୁ ଛଡ଼େଇ ନେଇଥିବା ଘର, ବିଜନେସ୍, ପ୍ରପର୍ଟି ସବୁ କିଛି ଗୋଟି ଗୋଟି କରି ମୁଁ ତମ ପାଖରୁ ଛଡ଼େଇ ନେବି।
ଆପଣ ସମସ୍ତେ ଏଠି କଣ ଦେଖୁଛନ୍ତି? ହଁ, କଣ ଦେଖୁଛନ୍ତି? କଣ ଏଠି ସିନେମା ସୁଟିଂ ଚାଲିଛି? ଯାଆନ୍ତୁ ଏଠୁ।
ରହିଯାଆନ୍ତୁ।
ମାନିନୀ, ତମେ କ'ଣ କରୁଛ?
2 ମିନିଟ୍ ଅପେକ୍ଷା କରନ୍ତୁ, ତାପରେ ସମସ୍ତେ ସବୁ କିଛି ଜାଣିଯିବେ। ଆଉ ଆପଣମାନେ କେହି କୁଆଡ଼େ ବି ଯାଆନ୍ତୁନି। ଆଜି ଏଇଠି ଆପଣମାନଙ୍କ ସାମ୍ନାରେ ଗୋଟେ ବହୁତ ବଡ଼ ଜଜମେଣ୍ଟ ହେବାକୁ ଯାଉଛି, ଆଉ ଆପଣମାନେ ସବୁ ତାର ୱିଟନେସ୍ ରହିବେ।
ମାନିନୀ, ଏ ବାଜ୍ୟ ଡ୍ରାମା ବନ୍ଦ କର।
ଚୁପ୍, ଏକଦମ ଚୁପ୍।
ଘରେ କ'ଣ କେହି ବି ନାହାନ୍ତି?
ସମସ୍ତେ ଏକା ସାଙ୍ଗରେ କୁଆଡ଼େ ଗାୟବ ହେଇଗଲେ, ପୁଣି ଏଇ ଟାଇମରେ?
ହଁ, ଏଇ ଟାଇମରେ ତ କାହାର କୁଆଡ଼େ ବି ଯିବାର ନଥିଲା। ଆରେ, ଏଜେଙ୍କ ଲ୍ୟାପଟପ୍ ତ ଏଇଠି ଏମିତି ପଡ଼ିଛି।
ଭଗବାନ କରନ୍ତୁ ସେମିତି କିଛି ନ ହେଇଥାଉ, ଯୋଉଥିପାଇଁ ଆମେ ସମସ୍ତେ ଚିନ୍ତାରେ ପଡ଼ିବା।
ବଡ଼ ଅପା, ମୁଁ ବଡ଼ ଅପାଙ୍କୁ କଲ୍ କରୁଛି। ହ୍ୟାଲୋ ବଡ଼ ଅପା, ତମେ କୋଉଠି ଅଛ? What? Oh my God! ଆଚ୍ଛା, ହଉ, ଠିକ ଅଛି, ହଁ, ମୁଁ ରହୁଛି।
ଭାଉଜ, ଅମ୍ବିକା ଭାଉଜ କ'ଣ କହିଲେ?
ମାନିନୀ ମା ଦେବଯାନୀ ମାଙ୍କ ହାତ ମୋଡ଼ି ତାଙ୍କୁ ବହୁତ ବଢ଼ିଆ ଶିକ୍ଷା ଦେଇଛନ୍ତି, ଆଉ ସେ ତାଙ୍କୁ ବହୁତ କଥା ଶୁଣେଇଛନ୍ତି। ଦେବଯାନୀ ମା'ଙ୍କ ଆଖିରୁ ତ ଖାଲି ନିଆଁ ବାହାରୁଛି, କିନ୍ତୁ ସେ କିଛି ବି କରିପାରୁନାହାନ୍ତି।
ବାह, ବଢିଆ ହେଇଛି। ଗୋଟେ ବିଲେଇକୁ ବାଘୁଣୀ ମିଳିଯାଇଛନ୍ତି। କାଶ ବଡ଼ ବାପା ଏସବୁକୁ ଆମକୁ ଲାଇଭ୍ ଦେଖାନ୍ତେ କି, କେତେ ବଢିଆ ହୁଅନ୍ତା।
ସାରା, ତମେ ବି ନା।
ଆରେ, ସେଠି ଗୋଟେ ଇତିହାସ ତିଆରି ହଉଛି, ଆମ ସମସ୍ତଙ୍କୁ ଦେଖିବା ଉଚିତ ନା?
ଆପଣମାନେ ଆଜି ନୁହଁ, ବହୁତ ବର୍ଷ ଆଗରୁ ଆମ ଜୟଶଙ୍କର ପରିବାର ସହିତ ଯୋଡ଼ି ହେଇକି ରହିଛନ୍ତି। ଆମ ପରିବାରର ହାନି ଲାଭକୁ ନିଜ ଆଖିରେ ଦେଖିଛନ୍ତି। ଆମ ପରିବାର ପ୍ରତି ନିଜ କର୍ତ୍ତବ୍ୟ ପାଳନ କରିବାରେ ଆପଣମାନେ କେବେ ବି ଅବହେଳା କରିନାହାନ୍ତି। ଆମେ ନେଇଥିବା ଡିସିସନକୁ ଆପଣମାନେ ଆଜି ପର୍ଯ୍ୟନ୍ତ ମାନି ଆସିଛନ୍ତି। ଆଜି ପର୍ଯ୍ୟନ୍ତ ଆପଣମାନେ ଆମେ ନେଇଥିବା ନିଷ୍ପତ୍ତିକୁ ମାନୁଥିଲେ, କିନ୍ତୁ ଆଜି ଆପଣମାନଙ୍କୁ ନିଷ୍ପତ୍ତି ନେବାକୁ ହବ। ଆଜି ସମୟ ଆସିଯାଇଛି ଗୋଟେ ଷ୍ଟ୍ରଙ୍ଗ ଡିସିସନ ନେବାର ସମୟ। ସୁଧୁରି ବାବୁ, ମନୀଷ ଦାଦା, ରାଜେଶ ବାବୁ, ଲତା, ଆଜି ଆପଣମାନେ ସମସ୍ତେ ଡିସିସନ ନେବେ। ଆପଣମାନେ ମୁଣ୍ଡ ତଳକୁ କରନ୍ତୁନି। ଏଜି ଆଉ ମୋ ପରିବାର ଲୋକମାନଙ୍କ ମନରେ ଆଜି ବି ଆପଣମାନଙ୍କ ପାଇଁ ରେସ୍ପେକ୍ଟ ଅଛି। ଏ ଦେବଯାନୀ ଦିଦି ଆମକୁ ଧୋକା ଦେଲେ, ଆମ ସହିତ ଫ୍ରଡ୍ କରି ଆମ ଘର, ବିଜନେସ୍, ପ୍ରପର୍ଟି ସବୁ କିଛି ଆମଠୁ ଛଡ଼େଇ ନେଲେ।
ମୁଁ ଜାଣିଛି ଆପଣମାନେ ସେତେବେଳେ ଅସହାୟ ଥିଲେ। ଆପଣମାନଙ୍କ ପରିବାର ପେଟ ପୋଷିବା ପାଇଁ ଆପଣଙ୍କର ଇଚ୍ଛା ନଥିଲେ ବି ଏ ଦେବଯାନୀ ଦିଦିଙ୍କ ପାଖରେ ଆପଣମାନଙ୍କୁ କାମ କରିବାକୁ ପଡୁଥିଲା। ଆମେ କାହାକୁ ଦୋଷ ଦଉନୁ। ସେତେବେଳେ ଆମକୁ ଯାହା ଠିକ୍ ଲାଗିଲା ଆମେ କଲୁ, ଆଉ ଆପଣମାନଙ୍କୁ ଯାହା ଠିକ୍ ଲାଗିଲା ସେଇଟା ଆପଣମାନେ କଲେ। କିନ୍ତୁ ଆଜି ଏଜେ ଆଉ ମୁଁ ମିଶିକି ଗୋଟେ ଡିସିସନ୍ ନେଇଛୁ। ଆମେ ଚାହୁଁଛୁ ଆପଣମାନେ ପୁଣି ଥରେ ଆମ ପାଖକୁ ଫେରି ଆସନ୍ତୁ, ଆମ ସହିତ ମିଶିକି କାମ କରନ୍ତୁ। ଯଦି ଆପଣମାନେ ଚାହିଁବେ ତାହେଲେ ଆମେମାନେ ସମସ୍ତେ ମିଶି ଆଉ ଗୋଟେ ନୂଆ ଆରମ୍ଭ କରିପାରିବା। ଆଜି ଆପଣମାନେ ନିଷ୍ପତ୍ତି ନେବେ ଯେ ଆପଣମାନେ ଦେବଯାନୀ ଦିଦିଙ୍କ ସହିତ କାମ କରିବେ ନା ଆମ ସହ। ଆପଣମାନଙ୍କୁ ମୁଁ 10 ମିନିଟ୍ ସମୟ ଦେଉଛି, ଆପଣମାନେ ଭାବନ୍ତୁ। ଯେଉଁମାନେ ମୋ କଥାରେ ରାଜି ସେଇମାନେ ଆସିକି ଆମ ପଟରେ ଛିଡ଼ା ହୁଅନ୍ତୁ।
ଏଇଟା ହେଉଛି ଫାଇନାଲ ଏଗ୍ରିମେଣ୍ଟ ପେପର, ଥରେ ପଢ଼ିଦିଅ।
ଇଏ କ'ଣ ଲେଖା ହେଇଛି?
ମୁଁ ତମ କମ୍ପାନୀ ଉପରେ ମୋର ପଇସା, ମୋ ପରିଶ୍ରମ ଏ ସବୁ ଲଗାଉଛି, ଆଉ ମୁଁ ସେଇଥିପାଇଁ 51% ସେୟାର ମାଗୁଛି। ଏଇ ତମେ ଯାଅନି, ମୋ କଥା ଶୁଣ। ଇଏ ମାନିନୀର ମୁଣ୍ଡ ଖରାପ ହେଇଯାଇଛି। ବେଇମାନ, ନମକ ହରାମ, ମୁଁ କାହାକୁ ବି ଛାଡ଼ିବିନି, ସବୁ ତମମାନଙ୍କ କଥା ମୁଁ ବୁଝିବି।
ସେମାନଙ୍କୁ ଦୋଷ ଦେବା ବନ୍ଦ କର ଆଉ ନିଜେ ଥରେ ଭାବ। ଆଗ ଆମ ଫ୍ୟାମିଲି ଏକାଠି ହେଲେ, ଆଉ ଏବେ ଆମ ଲୋକମାନେ ବି ଆମ ପାଖକୁ ଫେରି ଆସିଲେ। ଆପଣ ଖାଲି ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଆମ ପାଖରୁ ଛଡ଼େଇ ନେଇଥିବା ଘର, ବିଜନେସ୍, ପ୍ରପର୍ଟି ସବୁ କିଛି ଗୋଟି ଗୋଟି କରି ମୁଁ ତମ ପାଖରୁ ଛଡ଼େଇ ନେବି। ମୁଁ ସମସ୍ତଙ୍କ ଆଗରେ ଆଜି ଏ ପ୍ରତିଜ୍ଞା କରୁଛି।
ମାନିନୀ, ୟାର ପରିଣାମ ତତେ ଭୋଗିବାକୁ ପଡ଼ିବ। ମୁଁ ତତେ ଏତେ ସହଜରେ ଛାଡ଼ିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।